ଆଜି କ'ଣ ବିଶେଷ ଭାବରେ କାର୍ଯ୍ୟକ୍ରମ ରହିଛି? କାରଣ ମେଡିକାଲ ଅବଜରଭେସନ ପରେ କାଲି ଟିକେ କମ ସମୟ ମିଳିଲା ସେଲିବ୍ରେସନ କରିବା ପାଇଁ। ଏପର୍ଯ୍ୟନ୍ତ ବି ସିଙ୍କିନ୍ ବୋଧହୁଏ ହେଇନି, କାରଣ 17 ଦିନ ଧରି ଆମେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଥିଲେ, ଆଶା ନିରାଶାର ଗୋଟେ ଲୁଚକାଳି ଖେଳ ଚାଲିଥିଲା। ତ ଆଜି ତ ସେଲିବ୍ରେସନ ବନୁଛି। ଆଜି ସେମିତିରେ ବି ଛାଡ଼ଖାଇର ମାହୋଲ। ଯଦି ଆମେ ଓଡ଼ିଶାର କଥା କହିବା, କାଲି ଛାଡ଼ଖାଇ ଥିଲା, ମଙ୍ଗଳବାର ଅନେକ ଲୋକ ପାଳନ୍ତିନି, କିନ୍ତୁ ବୁଧବାର ଆଜି ନିଶ୍ଚିତ ଭାବରେ ଛାଡ଼ଖାଇ ବଡ଼ ଧୁମଧାମରେ ହବ।
ଦେଖନ୍ତୁ, ସମସ୍ତେ 41 ଜଣ ଶ୍ରମିକ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ହସ୍ପିଟାଲରେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାଯାଉଛି ଏବଂ ଅବଜରଭେସନରେ ମଧ୍ୟ ରଖାଯାଉଛି। ଚିନ୍ୟାଲିଶ୍ୱର ଯୋଉ ହସ୍ପିଟାଲ ରହିଛି, ତା ସମ୍ମୁଖରେ ଆମେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଏଠାରେ ତାଙ୍କୁ ରଖାଯାଇଛି ଏବଂ ସେମାନଙ୍କର ଟିକନିକ ସ୍ୱାସ୍ଥ୍ୟର ପରୀକ୍ଷା କରାଯାଉଛି, ଅପଡେଟ୍ ନିଆଯାଉଛି। କାଳେ ଏତେ ଦିନ ରହିଗଲେ, 17 ଦିନର ବ୍ୟବଧାନ ପରେ କାଳେ ସ୍ୱାସ୍ଥ୍ୟରେ କିଛି ଅବନତି ଘଟିଛି କି, ଏସବୁ ବିଷୟରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଡାକ୍ତରୀ ଟିମ୍ ଏବଂ ପାରାମିଲିଟାରୀ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ଆଉ କିଛି କିଛି ମୁହୂର୍ତ୍ତର ଅପେକ୍ଷା, କାରଣ ତାଙ୍କର ସମ୍ପର୍କୀୟମାନେ ଯେଉଁମାନେ ଆସିଛନ୍ତି, ସେମାନେ ଗତକାଲି ତ ସେମାନଙ୍କ ସହିତ କଥା ହୋଇଥିଲେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ, କାରଣ ସେମାନଙ୍କୁ ଅପେକ୍ଷା କରିବା ପାଇଁ କୁହାଯାଇଛି ଏବଂ 9ଟା ପରେ ସେମାନଙ୍କୁ ଏଠାକୁ ଆସିବା ପାଇଁ କୁହାଯାଇଛି, କାରଣ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟର ସମସ୍ତ ଯାଞ୍ଚ କରାଯାଉଛି ଏବଂ ତାଙ୍କର ମାନସିକ ସ୍ଥିତି ଉପରେ ମଧ୍ୟ ଏଠାରେ ଯୋଉ ମନୋବିଜ୍ଞାନୀ ମାନେ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ କୋଉଠି ନା କୋଉଠି ଏକ ପ୍ରକାର ଖୁସିର ମାହୋଲ, ଆପଣ ଯେଭଳି ଭାବେ କହୁଥିଲେ, ଏବଂ ଦୀପାବଳିର ସମୟ ଥିଲା, ଦୀପାବଳିର ରାତିରେ ହିଁ ଏଭଳି ଅଘଟଣ ଘଟିଲା। ସାରା ଦେଶରେ ଯେତେବେଳେ ଖୁସିର ମାହୋଲ ଥିଲା, ସେତେବେଳେ ତାଙ୍କ ପରିବାର ପରିଜନ କେତେ ଗୋଟେ ଦୁଃଖରେ ବିତେଇଥିବେ ଆପଣ ଜାଣିପାରୁଥିବେ। ସେବେଠୁ ଆଜି ଯାଏ 17 ଦିନ ବିତି ଯାଇଥିଲା ପରେ ମଧ୍ୟ ବର୍ତ୍ତମାନ ତାଙ୍କ ମଧ୍ୟରେ ଯୋଉ ନିରାଶ ଭାବ ଥିଲା, ସେ ଆଉ ନାହିଁ। ବର୍ତ୍ତମାନ ଖୁସିର ମାହୋଲ, ଆଜି ହିଁ ଦୀପାବଳି ଆମେ କହିପାରିବା ସେମାନଙ୍କ ପାଇଁ। ସାରା ଦେଶର ଲୋକମାନେ ଯେଭଳି ଭାବେ ପ୍ରାର୍ଥନା କଲେ ଏବଂ ସବୁଆଡୁ ଯେଭଳି ଭାବେ ଗୋଟେ ପ୍ରକାର ଉତ୍କଣ୍ଠା ରହିଥିଲା କି କେବେ ବାହାରିବେ, ରେସ୍କ୍ୟୁ ଟିମ୍ର ଅକ୍ଳାନ୍ତ ପରିଶ୍ରମ ପରେ ହୁଏତ ରେସ୍କ୍ୟୁ ଟିମ୍କୁ ଟିକେ ସମୟ ଲାଗି ଯାଇ ପାରିଲା, କିନ୍ତୁ ସୁରକ୍ଷିତ ଭାବେ ସମସ୍ତ ଶ୍ରମିକମାନେ ଆଜି ଉଦ୍ଧାର ପାଇପାରିଛନ୍ତି ଏବଂ 5 ଜଣ ଓଡ଼ିଆ ଶ୍ରମିକ ସେମାନେ ମଧ୍ୟ ଉଦ୍ଧାର ହୋଇଛନ୍ତି। ଏଠାରେ ସମସ୍ତ ସୁରକ୍ଷିତ ଅଛନ୍ତି। ତାଙ୍କର ପରିବାର ପରିଜନ, ସାଥୀ, ବନ୍ଧୁ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଏଠାରେ ଅପେକ୍ଷା କରି ରହିଛନ୍ତି। ଅର୍ଥାତ୍ ହସ୍ପିଟାଲ ପରିସରକୁ ସେମାନଙ୍କୁ ବର୍ତ୍ତମାନ ପରମିଶନ ନାହିଁ। ସେମାନେ ଏହି ହସ୍ପିଟାଲ ବାହାରେ ହିଁ ହୋଟେଲରେ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ମଧ୍ୟ ଏଠାକୁ ଆସିବେ, ସମସ୍ତେ ମଧ୍ୟ ଭେଟିବେ ଏବଂ ଯଦି କିଛି ରିସ୍କ
ଏବେ ଶିବାନନ୍ଦ, କିଛି ନିର୍ଦ୍ଦିଷ୍ଟ ଭାବରେ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରାଯାଉଛି କି, କିଛି ଡାକ୍ତରୀ ଟିମ୍ର ପରାମର୍ଶ, ଡାଇଟିସିଆନଙ୍କ ପରାମର୍ଶ କ୍ରମେ? କାରଣ ଏତେ ଦିନ ଧରି ସେମାନେ ଭିତରେ ଥିଲେ, ଯୋଉ ଖାଦ୍ୟ ପାନୀୟ ସେମାନେ ନଉଥିଲେ ସେ ସଫିସିଏଣ୍ଟ ନଥିଲା ବା ସେତିକି ଯେତିକି ଦରକାର ଗୋଟେ ମଣିଷ ଶରୀର ପାଇଁ ନଥିଲା ବୋଧହୁଏ, ଏବଂ ମାନସିକ ସ୍ତରରେ ମଧ୍ୟ କୋଉଠି ନା କୋଉଠି ଡ୍ରେନ୍ଡ ଆଉଟ୍ ଥିବେ। ତ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଡାକ୍ତରମାନେ ଯୋଉ ହାଲକା ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ହାଲକା ମଧ୍ୟ ଖିଚୁଡ଼ି ଯେଭଳି ଭାବେ ଖାଇପାରିବେ ବା ଓଡ଼ିଆ ଲୋକମାନେ ସେମାନେ କଣ ପସନ୍ଦ କରୁଛନ୍ତି, ତାପରେ ଯେମିତି ପୁହା ଖାଇପାରିବେ, ଏଭଳି ହାଲକା ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଇଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି। ଏବଂ ସମସ୍ତଙ୍କୁ ଯାଞ୍ଚ କରାଯାଉଛି ସ୍ୱାସ୍ଥ୍ୟର, ତାଙ୍କର ମନର ସ୍ଥିତିର, ଯେଭଳି ଭାବେ ସେମାନେ ଏତେ ଦିନ ଧରି ସେଠାରେ ବନ୍ଦୀ ଭାବରେ ରହିଥିଲେ ଏବଂ ଆସିବା ପରେ କଣ କିଛି ପରିବର୍ତ୍ତନ ହେଇଛି କି, ତାପରେ ଯାଞ୍ଚ କରାଯାଉଛି। ତାପରେ ଯାଇକି ତାଙ୍କର ପରିବାର ଲୋକ, ପରିଜନ ତାଙ୍କ ସହିତ ସାକ୍ଷାତ କରିପାରିବେ। ଅନେକ ଅପଡେଟ୍ ଆସୁଛି ଯେ ଋଷିକେଶ ଏମ୍ସକୁ ହୁଏତ ସ୍ଥାନାନ୍ତର ହୋଇପାରନ୍ତି ଏ ସମସ୍ତ 41 ଜଣ ଶ୍ରମିକ ଏବଂ ଏଇଠାରେ ହିଁ ଚିନୁକ୍ ହେଲିକପ୍ଟର ଆସିକି ଯୋଉ ହେଲିପ୍ୟାଡଟି ରହିଛି, ସେଠାରେ ଷ୍ଟାଣ୍ଡ ବାଇ ମୋଡରେ ରହିଛି ଏବଂ ଆଉ କିଛି ମୁହୂର୍ତ୍ତ ପରେ ହିଁ ଅପଡେଟ୍ ଜଣାପଡିଯିବ ଯେ ଏଠାରେ ସେମାନେ ସମସ୍ତେ ଏକ ପ୍ରକାର ବର୍ତ୍ତମାନ ସହିତ ସୁସ୍ଥ ଅଛନ୍ତି, କଣ ଆଗକୁ କିଛି ଡିସିସନ ନେବେ କି ବା ଏମ୍ସକୁ ସ୍ଥାନାନ୍ତର କରିବେ କି, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡିଯିବ। କିନ୍ତୁ ଦୀର୍ଘ ଦିନର ସଂଘର୍ଷ, ଦୀର୍ଘ ଦିନର ଅପେକ୍ଷା ପରେ ଯେହେତୁ ସେମାନେ ଆଜି ସୁସ୍ଥ ଭାବରେ ଏଠାରେ ଅଛନ୍ତି, ସମସ୍ତେ ପରିବାର ପରିଜନଙ୍କୁ ଭେଟି ପାରିବେ, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଉତ୍ସବର ମାହୋଲ ଦେଖାଉଛି।